ବିଜେଡିରେ ବିଦ୍ରୋହ। ବିଜେଡିରୁ ଏନ୍ ଭାସ୍କର ରାଓ ଇସ୍ତଫା ଦେବା ପରେ ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ବିପକ୍ଷ ଶିବିର ଜଗନ୍ନାଥ ସାରକାଙ୍କ ସମର୍ଥକମାନେ ଅଭିଯୋଗ କରିଛନ୍ତି ଯେ ଭାସ୍କର ରାଓଙ୍କ ସମର୍ଥିତ 19 ଜଣ କାଉନସିଲର ଆକ୍ରୋଶମୂଳକ ଭାବରେ ଏହି ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏହାକୁ ନେଇ ଏବେ ରାୟଗଡ଼ା ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି ସପକ୍ଷରେ ସୋସିଆଲ ମିଡିଆରେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଦକ୍ଷିଣ ଓଡ଼ିଶାର ଟାଣୁଆ ବିଜେଡି ନେତା ପ୍ରଦୀପ ମାଝୀ।
ରାୟଗଡ଼ାରେ ରାଜନୀତି ସରଗରମ। ବିଜେଡିରୁ ବରିଷ୍ଠ ନେତା ଏନ୍ ଭାସ୍କର ରାଓ ଇସ୍ତଫା ଦେବା ପରେ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କ ସହ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ଭାସ୍କର ରାଓଙ୍କ ଗୋଷ୍ଠୀ ଜଗନ୍ନାଥଙ୍କ ଗୋଷ୍ଠୀ ସହ ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଏହାର ପରିଣାମ ହୋଇଛି ଯେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଭାସ୍କର ରାଓଙ୍କ ସମର୍ଥକଙ୍କ ଗୋଷ୍ଠୀର 19 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଏହି ଅନାସ୍ଥା ଆଣିଛନ୍ତି। ରାୟଗଡ଼ା ପୌର ପରିଷଦରେ ମୋଟ 24ଟି ୱାର୍ଡ ରହିଥିବା ବେଳେ 21 ଜଣ ବିଜେଡି କାଉନସିଲର, 2 ଜଣ ବିଜେପି ଓ ଜଣେ କଂଗ୍ରେସ କାଉନସିଲର ରହିଛନ୍ତି। ବିଜେଡିର 21 କାଉନସିଲରଙ୍କ ମଧ୍ୟରୁ ଭାସ୍କର ରାଓଙ୍କ ସମର୍ଥକ ଗୋଷ୍ଠୀର 19 ଜଣ ସଦସ୍ୟ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପୌରାଧ୍ୟକ୍ଷ କହିଛନ୍ତି ଯେ ସେ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କ ଗୋଷ୍ଠୀର ହୋଇଥିବାରୁ ଆକ୍ରୋଶମୂଳକ ଭାବେ ତାଙ୍କ ବିରୋଧରେ ଅନାସ୍ଥା ଅଣାଯାଇଛି।
ରାୟଗଡ଼ା ମ୍ୟୁନିସିପାଲିଟିର 19ଟା ୱାର୍ଡର 19ଟା କାଉନସିଲର ଅନାସ୍ଥା ପ୍ରସ୍ତାବ ପାଇଁ କଲେକ୍ଟର ଅଫିସକୁ ଆସିଥିଲୁ। ସାର୍ଙ୍କୁ ବି ଆମେ ଆମର ଅନାସ୍ଥା ପ୍ରସ୍ତାବଟି ଦେଇଛୁ।
ସେ ନିଜର କିଛି ସ୍ୱାର୍ଥ ସାଧନ ପାଇଁ ପୋଷ୍ଟ ରିଜାଇନ୍ କରିଥିଲେ। ଆଉ ଯେହେତୁ ସେ ମ୍ୟୁନିସିପାଲିଟି ଇଲେକ୍ସନରେ ସବୁ କାଉନସିଲର ମାନଙ୍କୁ ଆମର ସହଯୋଗ କରିଥିଲେ, ତ ସେଥିପାଇଁ କାଉନସିଲର ମାନ ଭାଇମାନଙ୍କୁ ପ୍ରତାରଣା ହିଁ ସେ ବର୍ତ୍ତମାନ କରୁଛନ୍ତି। ଆଉ ତାଙ୍କୁ ଜବରଦସ୍ତି ନେଇ ତାଙ୍କ ମାଧ୍ୟମରେ ସେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି।
ପଦାରେ ପଡ଼ିଯାଇଛି ବିଜେଡିର ଗୋଷ୍ଠୀ କନ୍ଦଳ। ବିଜେଡି ଜିଲ୍ଲା ସଭାପତି ଭାବେ ଜଗନ୍ନାଥ ସାରକା ଦାୟିତ୍ୱ ନେବା ପରେ ଭାସ୍କର ରାଓ ବିଜେଡିରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି, ଯାହାଫଳରେ ଜିଲ୍ଲା ବିଜେଡିକୁ ଦୁର୍ବଳ କରିବା ପାଇଁ ଭାସ୍କର ରାଓଙ୍କ ଗୋଷ୍ଠୀ ଉଦ୍ୟମ କରୁଥିବା ଜଗନ୍ନାଥଙ୍କ ଗୋଷ୍ଠୀ ଅଭିଯୋଗ ଆଣିଛନ୍ତି। ତେବେ ଭାସ୍କର ରାଓଙ୍କ ଇସ୍ତଫା ଜିଲ୍ଲା ବିଜେଡିରେ କୌଣସି ଫରକ ପକାଇବ ନାହିଁ ବୋଲି ଖୋଲାଖୋଲି କହିଛନ୍ତି ଜଗନ୍ନାଥ।
ବିଜୁ ଜନତା ଦଳ ରାୟଗଡ଼ା ପାଇଁ ଏକ ମଙ୍ଗଳ ହେଇଛି। ବିଭିନ୍ନ ସମୟରେ 24 ବର୍ଷ ଧରିକରି ଯେଉଁ ନେତା ଯେଉଁ ଉପଭୋଗ କରୁଥିଲେ, ପାୱାର ଏନ୍ଜୟ କରୁଥିଲେ, ଆଜି ସେଟା ଅନ୍ତ ଘଟିଛି।
ଏନ୍ ଭାସ୍କର ରାଓ ଦଳରୁ ଇସ୍ତଫା ଦେବା ପରେ ରାୟଗଡ଼ା ବିଜେଡିକୁ ଲାଗିଛି ଶକ୍ତ ଝଟକା। ଆଜି ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି 19 ଜଣ କାଉନସିଲର। ବର୍ତ୍ତମାନ ବିଜେଡି ନିଜ ସଂଗଠନକୁ ମଜବୁତ କରିବ କିପରି, ଏବେ ତାହା ସବୁଠୁ ବଡ଼ ପ୍ରଶ୍ନ।
ସେପଟେ ଭାସ୍କର ରାଓଙ୍କ ଇସ୍ତଫାରେ ବ୍ୟକ୍ତିଗତ ଭାବେ ଦୁଃଖିତ ହୋଇଛନ୍ତି ଯୁବ ବିଜେଡି ନେତା ପ୍ରଦୀପ ମାଝୀ। ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତାରେ ପ୍ରଦୀପ କହିଛନ୍ତି, ବିଜେଡି ଏବେ ବି ସୁଦୃଢ଼ ଅଛି, ବଡ଼ ରଣନୀତି ପ୍ରସ୍ତୁତ କରୁଛି ଏବଂ ରାଜ୍ୟରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ପ୍ଲାନ୍ କରୁଛି। ଭାସ୍କର ରାଓଙ୍କ ଭଳି ତୁଙ୍ଗ ନେତା ମାର୍ଗଦର୍ଶକ ସାଜିବାକୁ ସେ ଅନୁରୋଧ କରିଛନ୍ତି।
ଦଳ ଶାସନ ଯାଇକି ମାତ୍ର 16 ମାସ ହେଇଛି। ବର୍ତ୍ତମାନ ସମୟରେ ଆମ ନିକଟରେ ଏକ ବଳିଷ୍ଠ ସଂଗଠନ ଅଛି, ରଣନୀତି ମଧ୍ୟ ପ୍ରସ୍ତୁତ ହେଇକି ଅଛି ଏବଂ ବିଜୁ ଜନତା ଦଳ ପର୍ଯ୍ୟାୟକ୍ରମେ ଏହାକୁ କାର୍ଯ୍ୟକାରୀ କରୁଛି।
ଭାସ୍କର ରାଓଙ୍କ ଇସ୍ତଫା ବିଜେଡିକୁ ଦେଇଛି ଝଟକା। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ତାର ଟ୍ରେଲର ବୋଲି କୁହାଯାଇପାରେ। ଭାସ୍କର ରାଓ ଏବଂ ଜଗନ୍ନାଥଙ୍କ ଭିତରେ ରାଜନୈତିକ ଯୁଦ୍ଧ ବିଜେଡି ପାଇଁ ଶୁଭ ସଂକେତ ହୋଇନପାରେ। ଦକ୍ଷିଣରେ ବିଜେଡିର ଏଭଳି ସଙ୍କଟଜନକ ସ୍ଥିତି ଏବେ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।